ଚାଲନ୍ତୁ ଯିବା।
Hello folks, welcome to the very first episode of Odisha and Beyond. ଆଜିର ଏପିସୋଡ଼ରେ ଆମର ଡେଷ୍ଟିନେସନ୍ କେନ୍ଦୁଝର। 2 ଡେଜ୍ର ଟ୍ରିପ୍ ଅଛି। ଫାର୍ଷ୍ଟ ଦିନରେ ଚକ୍ରତୀର୍ଥ ଆଉ ଗୁଣ୍ଡିଚାଘାଗି ୱାଟରଫଲ୍ ଆଣ୍ଡ ଦେନ୍ ସେକେଣ୍ଡ ଦିନରେ ସାନ ଘାଗରା, ବଡ଼ ଘାଗରା ଆଣ୍ଡ ଭୀମକୁଣ୍ଡ ଯିବାର ପ୍ଲାନ୍ ଅଛି। ପାଖାପାଖି 4 ଘଣ୍ଟାର ବାଇକ୍ ଜର୍ଣ୍ଣି ପରେ ଆମେ ଆମ ଫାର୍ଷ୍ଟ ଡେଷ୍ଟିନେସନ୍ ଚକ୍ରତୀର୍ଥରେ ଆସି ପହଞ୍ଚି ଯାଇଛୁ। ଏଠି ଶିବ ମନ୍ଦିରରେ ଦର୍ଶନ କରିଦେଇ ଆମେ ୱାଟରଫଲ୍ ଆଡ଼େ ଯିବୁ।
କଣ ହେଲା?
ବ୍ୟାଗଟା ଅଛି ନା, ଧୀରେ ଧୀରେ।
ଓହୋ, ପିଲା ବ୍ୟାଗ ଯୋଉ ଆଣିଛ ବହୁତ ହଇରାଣ। କେତେ ଓଜନ କହିଲୁ ସେ ବ୍ୟାଗ? 4 ଦିନ ଗୋଟେ, 4 ଦିନ ପାଇଁ ଆସିଛୁ କିରେ ତୁ? ହାଏ ଗୋ, ଏଇଟା ବି ରଖିବି, ରେକର୍ଡ କରୁଛ।
ଏ ଭାଇ, ଆମେ ପାଖାପାଖି ଅଧା ବାଟ ପଳେଇ ଆସିଛୁ, ଲେକିନ୍ ସେତେ ବି କଷ୍ଟ ନାହିଁ। ରାସ୍ତା ସାରା ଏମିତି ମଲ୍ଟି ଲେଭେଲ୍ ବାଲା ପଥର ଅଛି, ତ କିଛି ଅସୁବିଧା ହେବନି।
ଚାଲ ଚାଲ ଚାଲ।
ଝରଣାରେ ଆମେ ଆସିକି ପହଞ୍ଚି ଯାଇଛୁ, ଆଉ ଝରଣା ତ ବଢ଼ିଆ ହେଇଛି ଗାଧୋଇବା ପାଇଁ, ଆଉ ଏଠି କେହି ବି ନାହାନ୍ତି ଗାଧୋଇବା ପାଇଁ। ତ ଆମେ ଯିବୁ ଗାଧେଇବୁ, ଗାଧେଇଲା ପରେ ଦେଖା ହବ।
ସହରର ଭିଡ଼ଭାଡ଼ ଠାରୁ ଦୂରରେ ଜଙ୍ଗଲର ଗ୍ରିନେରୀ ଭିତରେ ଝରଣାରେ ଗାଧେଇ ସାରିଲା ପରେ ଓହ କି ଶାନ୍ତି! ହଉ, ଚାଲନ୍ତୁ ଏବେ ବାହାରିବା ଆମ ନେକ୍ସଟ ଡେଷ୍ଟିନେସନକୁ। ଆମର ନେକ୍ସଟ ଡେଷ୍ଟିନେସନ୍ ଗୁଣ୍ଡିଚାଘାଗି ୱାଟରଫଲ୍। ଡେଷ୍ଟିନେସନ୍ ଯେତିକି ଇମ୍ପୋର୍ଟାଣ୍ଟ, ଜର୍ଣ୍ଣି ବି ସେତିକି ଇମ୍ପୋର୍ଟାଣ୍ଟ। ଆଉ ଚକ୍ରତୀର୍ଥଠୁ ଗୁଣ୍ଡିଚାଘାଗିର ରାସ୍ତା ବହୁତ ହି ସିନିକ୍ ଥିଲା। ଏଇ ସିନିକ୍ ଭ୍ୟୁଜ୍ ଏନ୍ଜୟ କରିବା ପାଇଁ ଆମେ ବାଟରେ ବାରମ୍ବାର ରହିବା ପାଇଁ ବାଧ୍ୟ ହେଲୁ। ଚକ୍ରତୀର୍ଥରୁ ଗୁଣ୍ଡିଚାଘାଗିର ରାସ୍ତା 70 କିଲୋମିଟର ଥିଲା, ହେଲେ ରାସ୍ତା ଆଉ ରାସ୍ତା ସାଇଡ଼ର ଭ୍ୟୁ ଏତେ ବଢ଼ିଆ ଥିଲା ଯେ 70 କିଲୋମିଟର ଆମେ କେବେ କ୍ରସ୍ କରିଗଲୁ ଆମକୁ ଜଣା ବି ପଡ଼ିଲାନି। ସନ୍ଧ୍ୟା ହେବାର କିଛି ସମୟ ଆଗରୁ ଆମେ ଗୁଣ୍ଡିଚାଘାଗିରେ ପହଞ୍ଚି ଯାଇଛୁ। ସନସେଟ୍ ଆଉ ୱାଟରଫଲ୍ର ମଜା ନେବା ପାଇଁ ଏଇଟା ପରଫେକ୍ଟ ଟାଇମ୍। ଓଡ଼ିଶାରେ ଆମେ ଏପର୍ଯ୍ୟନ୍ତ ଯେତେ ବି ୱାଟରଫଲ୍ ଦେଖିଛୁ, ସେମାନଙ୍କ ଠାରୁ ଗୁଣ୍ଡିଚାଘାଗି ଟିକେ ୟୁନିକ୍ ଥିଲା। କିନ୍ତୁ ଦୁଃଖର ବିଷୟ ଯେ ଏତେ ବ୍ୟୁଟିଫୁଲ୍ ଜାଗାକୁ ବି ଲୋକ ଅଳିଆ ଆବର୍ଜନା ପକାଇ ନଷ୍ଟ କରିଦେଉଛନ୍ତି, ଯେଉଁଟାକି ଏନଭାୟରମେଣ୍ଟ ପାଇଁ ବି ଖରାପ ଆଉ ଆମ ପାଇଁ ବି ଖରାପ।
ଲାଇଟ୍ କମି କମି ଆସିଲାଣି। ଆଜିର ଆମର ନାଇଟ୍ ଷ୍ଟେ କେନ୍ଦୁଝର ଟାଉନରେ, ଯେଉଁଟାକି ଏଇଠୁ ପାଖାପାଖି 60 କିଲୋମିଟର ଆଉ ରାସ୍ତା ବି ଜଙ୍ଗଲିଆ। ସୋ ଆଜିର ଟ୍ରିପ୍ ଏଇଠି ସାରି ଆମେ ହୋଟେଲ ଆଡ଼େ ବାହାରିଲୁ। ଆଜି କେନ୍ଦୁଝର ଟ୍ରିପ୍ର ଡେ 2। ଆଜି ସକାଳୁ ସକାଳୁ କେନ୍ଦୁଝର ଟାଉନରୁ ବାହାରି ଆମେ ସାନ ଘାଗରା, ବଡ଼ ଘାଗରା ଆଉ ଭୀମକୁଣ୍ଡ ଯିବାକୁ ପ୍ଲାନ୍ କରିଛୁ।
ହଉ, ଚାଲନ୍ତୁ ଦେଖିବା ତାହେଲେ।
ଲାଷ୍ଟ ନାଇଟ୍ ଆମେ କେନ୍ଦୁଝରର ଗାନ୍ଧୀ ଚୌକଠି ହୋଟେଲ ନ୍ୟୁ ମୟୂରରେ ଷ୍ଟେ କରିଥିଲୁ। ଗାନ୍ଧୀ ଚୌକ ପାଖାପାଖି ଏରିଆରେ ଆପଣଙ୍କୁ ବହୁତ ସାରା ହୋଟେଲ ମିଳିଯିବ, ଯେଉଁଠିକି ଆପଣ ଆରାମରେ ନାଇଟ୍ ଷ୍ଟେ କରିପାରିବେ। ଟାଉନ୍ ଭିତରେ ବ୍ରେକଫାଷ୍ଟ ସାରିଦେଇ ଏବେ ଆମେ ସାନ ଘାଗରା ଆଡ଼େ ବାହାରିଛୁ। ଗାନ୍ଧୀ ଚୌକ ଠାରୁ ସାନ ଘାଗରା ଓନ୍ଲି ଆରାଉଣ୍ଡ 7 କିଲୋମିଟର। କେନ୍ଦୁଝର ଟାଉନ୍ ଭିତରେ ମାଇନିଂ ଟ୍ରକ୍ସ ଯୋଗୁଁ ଟିକେ ଟ୍ରାଫିକ୍ ଜାମ୍ ଥିଲା, ବଟ୍ ଟାଉନରୁ ବାହାରିଗଲା ପରେ ରାସ୍ତା ପୁରା ଖାଲି। ସାନ ଘାଗରାରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ସାନ ଘାଗରାରେ ଆପଣଙ୍କୁ ପାର୍କିଂ ଫି ଦେବାକୁ ପଡ଼ିବ ଆଉ ଏଣ୍ଟ୍ରି ଫି ବି ଅଛି। ଆଉ ପାର୍କିଂ ପାଇଁ ଜଣକୁ ଗୋଟେ ବାଇକ୍କୁ 10 ଟଙ୍କା ପଡ଼ୁଛି ଆଉ ଏଣ୍ଟ୍ରି ଫି 15 ଟଙ୍କା ପଡ଼ୁଛି। ତାପରେ ଆମେ ସକାଳୁ ଯେହେତୁ ଆସିଛୁ, ବେଶୀ ଭିଡ଼ ନାହିଁ, କେହି ଲୋକ ବି ନାହାନ୍ତି, ଆଉ ବୁଲାବୁଲି କରିବା ଆଉ ଚାଲ। ସାନ ଘାଗରାର ମେଣ୍ଟେନାନ୍ସ ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ନେଇଥିବାରୁ ଏଠି ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି। ଏଠି ଏନଭାୟରମେଣ୍ଟ କାଫି ପିସଫୁଲ୍ ଅଛି ଏବଂ ସଫାସୁତୁରା ବି। ଫ୍ୟାମିଲି ସାଙ୍ଗରେ ପିସଫୁଲ୍ ଟାଇମ୍ କିଛି ସ୍ପେଣ୍ଡ କରିବା ପାଇଁ ଏଇଟା ବହୁତ ବଢ଼ିଆ ଜାଗା ହେଇଛି। ସାନଘାଗରା ୱାଟରଫଲ୍ରେ ଆମେ ଆସିକି ପହଞ୍ଚି ଯାଇଛୁ। ୱାଟରଫଲ୍ ତ ବଢ଼ିଆ ହେଇଛି, ପାଣି ବି ବହୁତ ଫୋର୍ସରେ ଆସୁଛି। ଏଠି ଆଉ ଗାଧୋଇବାକୁ ଟ୍ରାଏ କରିବେନି, ଗାଧେଇଲେ ସିଧା ଯାଇ ବୈତରଣୀ ନଦୀରେ ବାହାରିବେ। ଏଠି ଗୋଟେ ପାର୍କ ବି ଅଛି, ତ ଆପଣ ଯଦି ପିଲାମାନଙ୍କ ସାଙ୍ଗରେ ବି ଆସନ୍ତି, ସେମାନେ ବି ଖୁବ୍ ଏନ୍ଜୟ କରିବେ। ଏଠି ଗୋଟେ ଆର୍ଟିଫିସିଆଲ୍ ଲେକ୍ କ୍ରିଏଟ୍ କରାହେଇଛି, ଯେଉଁଠିକି ବୋଟିଂର ବି ସୁବିଧା ଅଛି। ଆପଣ ବୋଟିଂ ପାଇଁ ଟିକେଟ୍ କରି ବୋଟ୍ ରେଣ୍ଟରେ ନେଇ ଏଠି ଲେକ୍ରେ ବୋଟିଂ ଏନ୍ଜୟ କରିପାରିବେ। ହଉ, ବୁଲାବୁଲି କରି ଟିକେ ଶୋଷ ଲାଗିଲାଣି, ଆମେ ଟିକେ ଏଠି ପାଣି ପିଇ ଦେଉଛୁ। ସାନ ଘାଗରା ତ ଆମେ ବୁଲି ସାରିଲୁ, ଏବେ ଆମେ ବଡ଼ ଘାଗରା ଆଡ଼େ ବାହାରିଲୁ। ରାସ୍ତା ସେତେ ଭଲ ନାହିଁ, କିନ୍ତୁ ଅଫ୍ ରୋଡ଼ ବାଇକ୍ ଚଲାଇବା ସିଏ ବି ଗୋଟେ ପ୍ରକାର ମଜା।
ଫାଇନାଲି ଆମେ ଆସି ବଡ଼ଘାଗରା ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଡ୍ୟାମ୍ର ୱାଟର ରିଜର୍ଭୟର ଆଉ ହରାଇଜନ୍ରେ ପାହାଡ଼ ଗୁଡ଼ିକର ଭ୍ୟୁ ବହୁତ ବଢ଼ିଆ ହେଇଛି। ଆମେ ଭାବୁଥିଲୁ ଯେ ଡ୍ୟାମ୍ର ଏଣ୍ଡରେ ଆରପଟକୁ ଯିବାକୁ ରାସ୍ତା ଥିବ, ଯେଉଁଠିକି ବଡ଼ଘାଗରା ୱାଟରଫଲ୍ ଅଛି, କିନ୍ତୁ ଏଠି ରାସ୍ତା ନାହିଁ ଆଉ ଆମକୁ ବୁଲିକି ବଡ଼ଘାଗରା ଯିବାକୁ ପଡ଼ିବ। ଯେହେତୁ ଆମ ପାଖରେ ଟାଇମ୍ ନାହିଁ, ଆଜି ଆମେ ବଡ଼ଘାଗରା ସ୍କିପ୍ କରିକି ଭୀମକୁଣ୍ଡ ଆଡ଼େ ବାହାରୁଛୁ। ଭୀମକୁଣ୍ଡ ଯିବା ବାଟରେ ଆମେ ଏଠି ଗୋଟେ ବ୍ରିଜ୍ ଉପରେ ରହିଛୁ। ଏଇ ପାଖରେ ଗୋଟେ ମନ୍ଦିର ଅଛି ଯାହାର ନାଁ ବୈତରଣୀ ତୀର୍ଥ, ଆଉ ନଦୀର ଭ୍ୟୁ ବି କାଫି ବଢ଼ିଆ ଅଛି ଏଇଠୁ। ତ ଆମେ ଏଇଠି ଟିକେ ରହିକି ଭ୍ୟୁ ଏନ୍ଜୟ କରିବୁ ଆଉ ତାପରେ ବାହାରିବୁ ଭୀମକୁଣ୍ଡ ଆଡ଼େ। ଭୀମକୁଣ୍ଡରେ ଦୁଇଟା ଭ୍ୟୁ ପଏଣ୍ଟ ଅଛି, ଗୋଟେ କେନ୍ଦୁଝର ସାଇଡ଼୍ରେ ଆଉ ଗୋଟେ ମୟୂରଭଞ୍ଜ ସାଇଡ଼୍ରେ। ମୟୂରଭଞ୍ଜ ସାଇଡ଼୍ଟା ଟିକେ ଦୂର, କିନ୍ତୁ ସେଇଠି ଭ୍ୟୁଟା ରିଲେଟିଭଲି ବେଟର୍। ସୋ ଆମେ ମୟୂରଭଞ୍ଜ ସାଇଡ଼୍କୁ ହିଁ ଯାଉଛୁ। ଭୀମଙ୍କ ଷ୍ଟାଚ୍ୟୁ ଦେଖିକି ଆପଣଙ୍କୁ ଜଣାପଡ଼ୁଥିବ ଆମେ ଭୀମକୁଣ୍ଡ ଆସି ପହଞ୍ଚି ଯାଇଛୁ। ଭୀମକୁଣ୍ଡରେ ୱାଟରଫଲ୍ ଯେତେ ବଢ଼ିଆ ହେଇଛି, ଏଠି ଲ୍ୟାଣ୍ଡସ୍କେପ୍ ବି ସେତେ ବଢ଼ିଆ ହେଇଛି। ଚାରିଆଡ଼େ ପଥର ହିଁ ପଥର। ଫାର୍ ସାଇଡ଼୍ରେ ନଦୀ ଆରପଟେ ଆପଣ ଗୋଟେ ବିଲ୍ଡିଂ ଦେଖିପାରୁଥିବେ, ସେଇଟା ହେଲା ଭୀମକୁଣ୍ଡର କେନ୍ଦୁଝର ସାଇଡ଼୍ ଭ୍ୟୁ ପଏଣ୍ଟ। ଓଡ଼ିଶାରେ ଯଦି ଆପଣଙ୍କୁ କ୍ୟାନିୟନ୍ ଦେଖିବାର ଅଛି, ଭୀମକୁଣ୍ଡ ନିଶ୍ଚିତ ଆସିବେ। ସେକେଣ୍ଡ ଦିନରେ 4ଟା ବାଜିଲାଣି ଆଉ ଆମକୁ ଘରକୁ ଯିବାକୁ ପାଖାପାଖି 4 ଘଣ୍ଟା ତ ଲାଗି ହିଁ ଯିବ। ତ ଆଜିର ବୁଲାବୁଲି ଆମେ ଏଇଠି ସାରି ଘର ଆଡ଼େ ବାହାରିବୁ। ଆମକୁ ତ କେନ୍ଦୁଝର ଟ୍ରିପ୍ ବଢ଼ିଆ ଲାଗିଲା, ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଆମକୁ ଲେଖିକି ଜଣାନ୍ତୁ। ଆଉ ଆମେ ଯଦି କିଛି ଜାଗା ମିସ୍ କରିଯାଇଛୁ, ସେଇଟା ବି କହିବାକୁ ଭୁଲିବେନି। ଆମେ ଦ୍ୱିତୀୟ ଥର କେନ୍ଦୁଝର ଆସିଲେ ନିଶ୍ଚିତ ସେଇ ଜାଗା ବୁଲିବୁ। ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହ ଦେଖା ହେବ ନେକ୍ସଟ ଏପିସୋଡ଼ରେ।